5ଟି ସ୍କୁଲ ନିର୍ମାଣ ଅର୍ଥେ ପ୍ରଧାନ ଶିକ୍ଷକ ଆକାଉଣ୍ଟକୁ ଆସିଲା ଲକ୍ଷାଧିକ ଟଙ୍କା। ୟାକୁ ପରିଚାଳନା କଲେ ସ୍କୁଲର ପ୍ରଧାନ ଶିକ୍ଷକ, ଜେଇ ଏବଂ ବିଡିଓ। 5ଟି ସ୍କୁଲ ନିର୍ମାଣ ହେଲା, ରଙ୍ଗ ମାରିଲେ, ଖାଇଗଲେ 66 ଲକ୍ଷ ଟଙ୍କା, କିନ୍ତୁ ଖୋଲା ରହିଲା ଲାଟିନ୍ ଟାଙ୍କି। ହଁ ଆଜ୍ଞା, ଆମେ କହୁଛୁ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଡୁମାକୁମ୍ପା ପଞ୍ଚାୟତର ସାରଦୋଳ ହାଇସ୍କୁଲର କଥା। 5ଟି ସ୍କୁଲ ନାମରେ ସରକାର ପ୍ରଧାନ ଶିକ୍ଷକ ନାମରେ ପଠାଇଲେ 60 ଲକ୍ଷ ଟଙ୍କା। ଏହାକୁ ପରିଚାଳନା କଲେ ଜେଇ ଏବଂ ତତ୍କାଳୀନ ବିଡିଓ ଶଶିଭୂଷଣ ମହାପାତ୍ର। 60 ଲକ୍ଷ ସରିଗଲା, କିନ୍ତୁ କାମ ସରିଲାନି। ପୁଣି ପଞ୍ଚାୟତ ଫଣ୍ଡରୁ ଆସିଲା 6 ଲକ୍ଷ ଟଙ୍କା। ଲାଟିନ୍ ଘର ହୋଇଗଲା, ଟାଙ୍କି ବି ହୋଇଗଲା, କିନ୍ତୁ ଲାଟିନ୍ ଟାଙ୍କିର ଛାତ ପଡ଼ିପାରିଲା ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ତାହା ଖୋଲା ହୋଇ ପଡ଼ି ରହିଛି, ଯାହା ଆପଣମାନେ ଦେଖିପାରୁଥିବେ। ବର୍ଷା ଦିନ ହୋଇଥିବାରୁ ଟାଙ୍କିରେ ପାଣି ଫୁଲ ହୋଇ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ସ୍କୁଲରେ ପାଠ ପଢୁଥିବା 200 ପିଲାଙ୍କ ଜୀବନ ବର୍ତ୍ତମାନ ବିପଦରେ। କାହାର କେତେବେଳେ ଯେ ଗୋଡ଼ ଖସିଯିବ ତାହା କେହି କହିପାରିବେନି। ଏହି ବିଷୟ ନେଇ ପଚାରିବାରୁ ପ୍ରଧାନ ଶିକ୍ଷକ ଚତୁରତାର ସହିତ କଥାକୁ ଏଡ଼ାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଶିକ୍ଷକ, ରାଧାକୃଷ୍ଣ ସ୍ୱାମୀ ଉଚ୍ଚ ବିଦ୍ୟାଳୟ, ସାରଦୋଳ। କାରଣ ଯୋଗୁଁ ମାନେ ଲେଟ୍ରିନ୍ଟା ତାର ଉପର ପ୍ଲେଟ୍ଟା ସେମାନେ ପକେଇ ନାହାନ୍ତି, ଯେଉଁଟାକି ସେଇଟା ସମସ୍ୟା ହେଇକି ଗୋଟେ ରହିଛି। ପିଲାମାନଙ୍କୁ ଆମେ ସେଇଟା ବନ୍ଦ କରି ରଖିଛୁ। କିନ୍ତୁ ଆମର ଦୁଇଟା ଲେଟ୍ରିନ୍ ଅଛି, ପୁରୁଣା ଦୁଇଟା ଲେଟ୍ରିନ୍ ଅଛି। ସେଇ ଦୁଇଟା ଲେଟ୍ରିନ୍ରେ ପିଲାମାନେ ଯିବା ଆସିବା କରୁଛନ୍ତି। କିଛି ଅସୁବିଧା ଆମର କିଛି ନାହିଁ ଲେଟ୍ରିନ୍ ପାଇଁ ବୋଲି। ସେଇଟାକୁ ଆମେ ବାରମ୍ବାର ପ୍ରତିଶ୍ରୁତି ଦେଇଛୁ। କାଲି ମଧ୍ୟ ଜେଇ ସାର୍ ଆସିଥିଲେ, ସରପଞ୍ଚ ଆସିଥିଲେ, ନାୟବ ସରପଞ୍ଚ ଆସିଥିଲେ, ସମସ୍ତେ ପ୍ରତିଶ୍ରୁତି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଅତି ଶୀଘ୍ର କାମ କରିବୁ ବୋଲି କହିଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯଥାଶୀଘ୍ର କରିଦେବୁ ବୋଲି କହିଛନ୍ତି।
ଶୁଣିଲେ ତ, ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କ ସ୍କୁଲର ଆଉ ଦୁଇଟି ଲାଟିନ୍ ଅଛି। ଯଦି ଲାଟିନ୍ ଥିଲା, ପୁଣି ପଞ୍ଚାୟତ ଫଣ୍ଡରୁ 6 ଲକ୍ଷ ଆଣିଥିଲେ କାହିଁକି? ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି ସ୍ଥାନୀୟ ଲୋକଙ୍କ ମନରେ। ଏନେଇ ଆମେ ପଚାରି ବୁଝିଥିଲୁ ସରପଞ୍ଚ ମହୋଦୟଙ୍କୁ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୋର ପରିଚୟ ହେଉଛି ଡୁମାମ୍ପା ପଞ୍ଚାୟତ ପ୍ରତିନିଧି ପ୍ରତାପ କୁମାର ନାୟକ, ଗ୍ରାମ ହେଉଛି ଆଖୁପଦର।
କ'ଣ ସ୍କୁଲର କ'ଣ ଅସୁବିଧା ସବୁ ହୋଇଛି?
ସାର୍, ଏ ସ୍କୁଲରେ ଯେତେବେଳେ ପଇସା ଆସିଲା 5T ପାଇଁ 60 ଲକ୍ଷ ଟଙ୍କା, କୌଣସି ପ୍ରତିନିଧି ହିସାବରେ ଆମକୁ କୌଣସି କିଏ ଜଣେଇ ନଥିଲେ। ଜିପି ଲେଭେଲରୁ ଖାଲି କହିଲେ ଆମର ଏ କାମଟା ହେବ, ଏତିକି ପଇସା ଟିକେ ପେଣ୍ଡିଂ କରି ଦିଅ ବୋଲି। ଆମେ ଦେଲୁ, ପିଲା କାମ କଲେ। ପିଏସ୍ରୁ 5T ପାଇଁ ଆସିଥିଲା, ଆଉ ଆମର ଜିପି ଲେଭେଲରୁ 6 ଲକ୍ଷ ଦିଆଯାଇଥିଲା।
ମିଶେଇ 66 ଲକ୍ଷ?
ହଁ, 66 ଲକ୍ଷ।
66 ଲକ୍ଷରେ କ'ଣ କ'ଣ କାମ କରିଛନ୍ତି?
ସାର୍, କ'ଣ କାମ ହେଇଛି? କୌଣସି ତ ନୂଆ ବିଲ୍ଡିଂ ହେଇନି, ଯାହା ଯେଉଁ ରିପେୟାର ହେଇଛି। ଫିର୍ ବି ଯେଉଁ ଆମର ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଲାଟ୍ରିନ୍ ହେଇଛି, ପଛପଟେ ଯେଉଁ ଟାଙ୍କି ଅଛି, ହେଲେ ଆମ ତାଙ୍କ ଜରିଆରେ ତାଙ୍କ ହେଲା ସେ କାମ, ହେଲେ ସେ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ପିଲାମାନଙ୍କୁ ଏବେ ବାରମ୍ବାର ମୋତେ କମ୍ପ୍ଲେନ୍ ଆସୁଛି ଯେ ଲାଟ୍ରିନ୍ ଟାଙ୍କି ହେଇନି, ଆଉ ପିଲାମାନେ ପଡ଼ିବେ, ମରିବେ। ହେଲେ ପିଲାମାନେ ରାସ୍ତା ମାନେ ସାର୍, ଜିପି ଲେଭେଲରେ ଆମର ଡ୍ରିଙ୍କିଂ ୱାଟର୍ ପାଇଁ ଆଉ ବାଉଣ୍ଡ୍ରି ୱାଲ୍ ପାଇଁ ପଇସା ଥିଲା। ତାଙ୍କେ କହିଲେ ଯେ ନାଇଁ, 6 ଲକ୍ଷ ଦିଅ ଆଉ ଲାଟ୍ରିନ୍ଟା ଆପଣଙ୍କ ଫଣ୍ଡରୁ ହେବ। ହେଲେ ଆମ ଏ ଲାଟ୍ରିନ୍ ଆମ ଫଣ୍ଡରୁ ପଇସା ଦିଆହେଇଗଲା ଅଲରେଡ଼ି। ପିଲା କାମ କଲେ, ଆମର ଲାଟ୍ରିନ୍ କାମ ସରିଲା, ତାଙ୍କେ 5T କାମ ଷ୍ଟାର୍ଟ କଲେ। ହେଲେ 5T କାମ ଷ୍ଟାର୍ଟ କଲେ, 66 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଏପର୍ଯ୍ୟନ୍ତ କିନ୍ତୁ ଲାଟ୍ରିନ୍ର ଟାଙ୍କିର ବି ପ୍ଲେଟ୍ ପଡ଼ିନି।
କିଏ କଣ୍ଟ୍ରାକ୍ଟର କିଏ ଥିଲେ?
ସାର୍, ଆମର କଣ୍ଟ୍ରାକ୍ଟ ଥିଲେ ବିଜେଡ଼ି ବାଲା କିଏ ଆମର ବଧିର ସ୍ୱାଇଁ ଆଉ ଲକ୍ଷ୍ମୀନାରାୟଣ ପ୍ରଧାନ। ଆମର ବିଡ଼ିଓ ସେତେବେଳେ ଥିଲେ ଶଶିଭୂଷଣ ମହାପାତ୍ର, ଆମର ଜେଇ ଥିଲେ ସୁବୁଧି। ପଚାରିବାର ନାହିଁ କି କୌଣସି କାମ କେମିତି କରିବା କେମିତି ନାହିଁ, କେହି ବି ନାହିଁ। ମାନେ ଏଇଠି କୌଣସି ଆମ ଦିକେ ଏଇଠି ମାନେ ଯେତେବେଳେ ଉଦ୍ଘାଟନ କଲା ବି ସେ ଆମେ ଜାଣିନୁ 66 ଲକ୍ଷ ଗଲା କୁଆଡ଼େ, କାମ ବରାବର ହେଇନି। ମୁଁ ଦେଖିଲି 5Tର କୌଣସି ନୂଆ ବିଲ୍ଡିଂ ଯଦି ହେତା ବୋଲେ ହଁ, ଯାହାହେଲେ ବି ଖର୍ଚ୍ଚ ହେଇଛି ବୋଲି। ଖାଲି ତ ରିପେୟାର ହେଇଛି, କଲର୍ ହେଇଛି, ବାଉଣ୍ଡ୍ରି ବି ତ ହେଇନି, ପଇସା ଗଲା କୁଆଡ଼େ?
ସେ ଟାଇମ୍ରେ ଆପଣ କିଛି କମ୍ପ୍ଲେନ୍ କରିନଥିଲେ?
ସାର୍, କମ୍ପ୍ଲେନ୍ କାହାକୁ କହୁ ସାର୍? ସବୁ ତ ତାଙ୍କର ଥିଲେ, ଆଉ ସବୁ ତ PS BJD ବାଲାମାନେ କରୁଥିଲେ, ଆଉ କମ୍ପ୍ଲେନ୍ କିଏ ସାର୍? ଆମେ ଯିବି ସାର୍, ଏଇଟା ଆମ ମୋ ପଞ୍ଚାୟତ ଯାଉ ସାର୍, ମୁଁ କରିପାରିଲିନି କି ମୁଁ ଜାଣିପାରିଲିନି ବୋଲେ ଆଉ
ଇନାଗୁରେସନରେ ବି ଆମକୁ
ଆମେ ଡକା ହେଲାନି।
ଆଚ୍ଛା, ବର୍ତ୍ତମାନ ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି ଆଉ କ'ଣ?
ମୁଁ ପ୍ରଶାସନକୁ କହିବାକୁ ଚାହୁଁଛି ଯେ ଯେଉଁ ଆମର 66 ଲକ୍ଷ ଖର୍ଚ୍ଚ ହେଇଛି, କେଉଁ ବାବଦରେ ଖର୍ଚ୍ଚ ହେଇଛି ଇନକ୍ୱାରି କରନ୍ତୁ ଆଉ ତାର ଦଣ୍ଡିତ କରନ୍ତୁ।
ଶୁଣିଲେ ତ, କାମ କରୁଥିବା ସମୟରେ ମୋତେ ଏଠି ପୂରେଇ ଦେଲେନି ଓ କେବଳ ରଙ୍ଗ ମାରି ପଇସା ଉଠାଯାଇଛି ବୋଲି ସେ କହିଛନ୍ତି। ଏପଟେ ପ୍ରଧାନ ଶିକ୍ଷକ କହୁଛନ୍ତି କାମ ଭଲ ହୋଇଛି, ହେଲେ ଏଠି ପ୍ରଧାନ ଶିକ୍ଷକଙ୍କର ଭାଗ ବୋଧେ ଅଧିକା ରହିଛି, ଯେଉଁଥିପାଇଁ କି ଦୁର୍ନୀତିକୁ ଘୋଡ଼େଇବାରେ ବ୍ୟସ୍ତ।
ଆମେ ଯାଇ ପହଞ୍ଚିଥିଲୁ ଠିକାଦାରଙ୍କ ପାଖରେ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ନାରାୟଣ ପ୍ରଧାନ। ଲାଟ୍ରିନ୍ କାମ ଆମେ କରିଥିଲୁ।
ଲାଟ୍ରିନ୍।
ସାର୍, ଫାଷ୍ଟ କରି ଆମକୁ କାମ ଆରମ୍ଭ କରିବାକୁ କହିଲେ। କାମ ଆରମ୍ଭ କରିବା ତା ପୂର୍ବରୁ ଏଇଠି ଚାରିଟା ଲାଟ୍ରିନ୍ ଥିଲା। ସେ ଲାଟ୍ରିନ୍ ଯାହା ବାଡ଼େଇ ଭାଙ୍ଗିକିରି ନୂଆ ଲାଟ୍ରିନ୍ କରିବାକୁ କହିଲେ। ସେ ଲାଟ୍ରିନ୍ ଭାଙ୍ଗା ଭାଙ୍ଗି କଲୁ, କାମ ଧାମ ଆରମ୍ଭ କଲୁ। ତାପରେ ବିଲ୍ ଯେତେବେଳେ କାମ ଆଗକୁ ଆଗକୁ ବଢ଼ିଲା, ବିଲ୍ କହିଲୁ, ବିଲ୍ ଏମିତି ଲିଙ୍ଗରିଂ କରି କରି ନେଲେ। ତାପରେ ଛାତ ପଡ଼ିଲା ପର୍ଯ୍ୟନ୍ତ ଆମକୁ ବିଲ୍ ଦେବାଟା ନାହିଁ। ଆଜି ତାକୁ କହୁ ଜେଇ କହିଲେ, ଜେଇ ପିଓକୁ, ପିଓ ଜେଇକି, ଆସିଷ୍ଟାଣ୍ଟକୁ, ଏମିତି ଆଗା ସବୁ ଦେଖେଇଲେ। ତାପରେ ବିଲ୍ର ପ୍ରୋବ୍ଲେମ୍ ହେଲା, ଆମେ କାମ ଧିମା କଲୁ। ତାପରେ ବିଲ୍ ଆମତିକି ଦେଲେ। ଆଜି ପର୍ଯ୍ୟନ୍ତ ଆମର ଖୋଳା ପତାର ବିଲ୍ ମିଳିନି। ଆପଣ ଫାଇଲ୍ ଦେଖିପାରିବେ। ଏବେ ଫାଇଲ୍ କେଉଁଠି ଅଛି କ'ଣ ପଚାରିଲେ କେହି କହୁନାହାନ୍ତି। ତେଣୁକରି ବୋଲିକିରି ଆପଣଙ୍କୁ ଅନୁରୋଧ, କିଛି ବନ୍ଦୋବସ୍ତ କରିକି ଆମ ଗାଁର ଯେଉଁ ସ୍କୁଲ ଅଛି, ପିଲାମାନେ କେମିତି ସୁବିଧା ହେବେ, ଅସୁବିଧାରେ ନ ପଡ଼ିବେ, ସେ ବିଷୟ କିଛିଟା କରନ୍ତୁ। ପ୍ରଶାସନକୁ ଏତିକି ଅନୁରୋଧ ମୋର।
ଶୁଣିଲେ ତ, ମୋତେ ଟଙ୍କା ଦେଲେନି, ତେଣୁ ମୁଁ କାମ ଅଧାରେ ରଖିଛି। କୋମଳମତି ପିଲାମାନେ ପଢ଼ିବା ପାଇଁ ସରକାର ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ଅର୍ଥକୁ ଆତ୍ମସାତ କରିଛନ୍ତି ସରକାରୀ ବାବୁମାନେ। ଏନେଇ ବର୍ତ୍ତମାନ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ସଫା ସଫା ମନା କରିଦେଇଛନ୍ତି। ଏନେଇ ଆମେ ଯାଇ ପହଞ୍ଚିଥିଲୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିକଟରେ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ହଁ, ଶାର୍ଦ୍ଦୁଳ ହାଇସ୍କୁଲରେ ଆମେ ଯେଉଁ ଟ୍ୟାଙ୍କି ଅଛି, ମାନେ ଅଧା କାମ ହେଇଛି, ସେ ଉପରେ ଆମେ ଟିକେ ଇନକ୍ୱାରି କରିବୁ। ଯେଉଁ ଆଭେଲେବିଲିଟି ଫଣ୍ଡ ଯଦି ଥିବ ରାଇଟ୍ ନାଉ, ତାକୁ ଆମେ ରିପେୟାର କରିଦେବୁ। ଯଦି ଫଣ୍ଡ ଆଭେଲେବିଲିଟି ନାହିଁ, ଆମେ ଫଣ୍ଡ ପ୍ରୋଭିଜନ୍ ରଖି ତାକୁ ଇମିଡ଼ିଏଟଲି କମ୍ପ୍ଲିଟ୍ କରିଦେବୁ। ସେଇ ଉପରେ ବିଡ଼ିଓଙ୍କୁ ମୁଁ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଦେଇଦେବି।
ଅନ୍ୟପଟେ ସରପଞ୍ଚ ଓ ଗ୍ରାମବାସୀ ଦାବି ରଖିଛନ୍ତି ଯେ ଆସିଥିବା ଅର୍ଥ 66 ଲକ୍ଷ ଟଙ୍କା ପ୍ରଧାନ ଶିକ୍ଷକଙ୍କ ଆକାଉଣ୍ଟକୁ କେଉଁ ବାବଦରେ କେତେ ଖର୍ଚ୍ଚ ହୋଇଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ନେଇ ଦାବି କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।